ବୁଲେଟ ମାଡ଼ ବେଳେ ପକାଯାଉଛି ବ୍ୟାଣ୍ଡ୍-ଏଡ୍। ଆଜି ସଂସଦରେ ଉପସ୍ଥାପିତ ହୋଇଥିବା କେନ୍ଦ୍ର ବଜେଟକୁ କିଛି ଏଭଳି ଢଙ୍ଗରେ କଟାକ୍ଷ କରିଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 2025-26 ଆର୍ଥିକ ବର୍ଷ ପାଇଁ ଆଜି ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ବଜେଟ୍ ଉପସ୍ଥାପନ ପରେ ବିଜେପି ତରଫରୁ ଏହାକୁ ସାଧାରଣ ଲୋକଙ୍କ ବଜେଟ୍ ବୋଲି କୁହାଯାଉଛି। ନିଜେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଜନତା ଜନାର୍ଦ୍ଦନଙ୍କ ବଜେଟ୍ ବୋଲି କହିଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ଏହି ବଜେଟକୁ କଡ଼ା ସମାଲୋଚନା କରାଯାଇଛି। ରାହୁଲ ଗାନ୍ଧୀ ବଜେଟ୍ ଆସିବା ପରେ ଟ୍ୱିଟ୍ କରି ଏହାକୁ କଟାକ୍ଷ କରିଛନ୍ତି। ରାହୁଲ ଲେଖିଛନ୍ତି, ବୁଲେଟ ମାଡ଼ ବେଳେ ବ୍ୟାଣ୍ଡ୍-ଏଡ୍ ପକାଯାଉଛି। ସାରା ବିଶ୍ୱରେ ଅନିଶ୍ଚିତତା ମଧ୍ୟରେ ଆମର ଅର୍ଥନୈତିକ ସଙ୍କଟର ସମାଧାନ ପାଇଁ ଏକ ପରିବର୍ତ୍ତନ ଆବଶ୍ୟକ। କିନ୍ତୁ ଏହି ସରକାରର ଚିନ୍ତାଧାରା ଦେବାଳିଆ ହୋଇଯାଇଛି। ତେବେ କାହାରି ନାଁ ନ ନେଇ ରାହୁଲ ଏହି ଟ୍ୱିଟ୍ କରିଥିବା ବେଳେ ତାଙ୍କ ଟାର୍ଗେଟରେ କିନ୍ତୁ ମୋଦି ସରକାର ଥିବା ସ୍ପଷ୍ଟ ହେଉଛି। ସେପଟେ ଆଜିର ବଜେଟରେ 12 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼ କରିଛନ୍ତି ସରକାର। ଏହାକୁ ମଧ୍ୟବିତ୍ତଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।